ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର କରିଲ ମୁଁ କଲି।
ହେ, ସେସବୁ ବନ୍ଦ କର।
ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର।
କ'ଣ ହେଲା? ତମେ ରାଗୁଛ କାହିଁକି? ଆରେ, ମୁଁ ତ ମୋର ରିଲ୍ସ କରୁଥିଲି। ମୁଁ କ'ଣ ତମକୁ କିଛି ଡିଷ୍ଟର୍ବ କଲି କି?
ରିଲ୍ ସେଇମାନେ କରନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଟାଇମ୍ ଥାଏ, ଯେଉଁମାନେ ଘରେ ବହୁତ ଅଏସ ଆରାମରେ ବଢ଼ୁଥାନ୍ତି। କିନ୍ତୁ ତମ ପରି ଚାକରାଣୀ ମାନେ ନୁହେଁ।
କ'ଣ କହିଲ? କ'ଣ କହିଲ? ମୁଁ ଚାକରାଣୀ?
ଆଉ ନୁହେଁ ତ କ'ଣ? କ'ଣ କହୁଥିଲ? କେତେ ବଡ଼ ବଡ଼ କଥା କହୁଥିଲ, ଏଇଆ କରି ପକେଇବି, ସେଇଆ କରି ପକେଇବି। କିନ୍ତୁ ନିମକି ନଥିଲା ବେଳେ ଏବେ ତମେ କ'ଣ କରୁଛ ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ଏବେ ତମେ ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ରଙ୍କର ଅଫିସିଆଲ ଚାକରାଣୀ ହେଇସାରିଲଣି ରିମଝିମ୍, ଚାକରାଣୀ।
ହସ, ଯେତେ ପାରୁଛ ହସ, କାରଣ ତମେ କେବଳ ଏଇଆ ହିଁ କରିପାରିବ ଗୌରବ। କିନ୍ତୁ ଆଗକୁ ଚିନ୍ତା କଲା ଭଳିଆ ବୁଦ୍ଧି ତମ ମୁଣ୍ଡରେ ନାହିଁ।
କ'ଣ କହିଲ?
ହଁ, ମୁଁ ଠିକ୍ କହୁଛି। ୟାକୁ ପିଆର କୁହନ୍ତି, ମାନେ ପବ୍ଲିକ ରିଲେସନ। କାହାର ବିଶ୍ୱାସ ଜିତିବାକୁ ହେଲେ ଏସବୁ କରିବାକୁ ପଡ଼େ।
ହଁ, ମୋ ଭାଷାରେ ୟାକୁ ପାଦ ଚାଟିବା କୁହନ୍ତି। ତମେ ସେମାନଙ୍କ ପାଖରୁ କିଛି ହାସଲ କରିବା ପାଇଁ ତାଙ୍କ ପାଦ ଚାଟୁଛ, କିନ୍ତୁ ମୁଁ ଏତେ ଦିନ ହେଲା ତାଙ୍କ ଅଫିସରେ ଥିଲି, ମୁଁ କେବେ ବି ଏସବୁ କରିନଥିଲି।
ତ ତା ବଦଳରେ କ'ଣ ହାସଲ କଲ ତମେ? ବଡ଼ ମା ତମକୁ ଅଫିସରୁ ବାହାର କରିଦେଲେ, ବଡ଼ ବାପାଙ୍କ ବିଶ୍ୱାସ ହରେଇଲ ତମେ, କିନ୍ତୁ ତମେ ସେ ସୁଯୋଗ ବି ହରେଇଲ। ଆଉ ଏବେ ଦେଖ ତମ ଅବସ୍ଥା କେମିତି ଭିକାରୀଙ୍କ ଭଳି ହେଇଗଲାଣି। ଆରେ, ମୁଁ ତ ତମକୁ ଏଇଥିପାଇଁ ବାହା ହେଇଥିଲି କାରଣ ତମେ ମହାପାତ୍ର ଫ୍ୟାମିଲିର ଥିଲ, କିନ୍ତୁ ତମେ ଛାଡ଼, ତମେ ତ ଯାହା କଲ କଲ, ଏବେ ମୁଁ ଯାହା କରୁଛି ମୋ ରାସ୍ତାରେ ତମେ ବାଧା ହେଇ ଠିଆ ହୁଅନି। ତମେ ଦେଖିବ ଗୌରବ, ଦିନେ ନା ଦିନେ ମୁଁ ମୋ ଭାଗ୍ୟ ଚମକେଇବି। ଆଉ ତମେ ଏମିତି ଘରେ ବସି ବସି ସ୍ୱପ୍ନ ଦେଖୁଥାଅ।
ଠିକ ଅଛି, ତମେ କେତେ ବାଟ ଉଡ଼ୁଛ ମୁଁ ବି ଦେଖୁଛି ରିମଝିମ୍, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯେତେ ଉପରକୁ ଉଡ଼ିବ ଲାଭ ମୋର, କାରଣ ତମ ନଟେଇ ମୋ ହାତରେ।